ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back channel. ଆଜି ଆମେ ପହଞ୍ଚି ଯାଇଛୁ ନୂଆପଡ଼ା ମନ୍ଦିର। ଏ ନୂଆପଡ଼ା ମନ୍ଦିରଟି ଆମ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ସହରରେ ଅବସ୍ଥିତ। ଏହି ନୂଆପଡ଼ା ମନ୍ଦିରରେ ଦେଖନ୍ତୁ, ଆମେ ଜଗନ୍ନାଥଙ୍କ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି ଏଠି ଗୋଟିଏ। ଆମେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛୁ। ସରି ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିବାକୁ ଭୁଲିଯାଇଛି, happy new year all of you. ଏଇ ଜଗନ୍ନାଥ ମନ୍ଦିରଟି ଦେଖିବାକୁ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଦେଖନ୍ତୁ, ଏ ଜଗନ୍ନାଥର ମୁଖ୍ୟ ଦ୍ୱାର ପାଖରେ ଗରୁଡ଼ ସ୍ତମ୍ଭ ବି ଅଛି। ଦେଖନ୍ତୁ, ଇଏ ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭ ପାଖରୁ ଆମେ ଦେଖିକି ଯାଉଛୁ, ଚାଲି ଚାଲି ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ଆମର ଜଗନ୍ନାଥ ମନ୍ଦିରଟି ଆପଣମାନଙ୍କୁ କିପରି ଲାଗିଛି। ଏହା ଆମ ଆନନ୍ଦପୁର ସହରରେ ଅବସ୍ଥିତ। ଏଥିରେ ବି ରଥଯାତ୍ରା ହୁଏ ପୁରୀ ଜଗନ୍ନାଥଙ୍କ ଭଳି। ଏଠି ଆମର ଜଗନ୍ନାଥ ମନ୍ଦିରରେ ବି ରଥ ଟଣା ହୁଏ। ବହୁ ଦୂର ଦୂରାନ୍ତରୁ ଭକ୍ତ ଆସି ଜଗନ୍ନାଥଙ୍କୁ ଦର୍ଶନ ବି କରନ୍ତି। ଏହା ପାଖକୁ ଲାଗି ରହିଛି କିଛି ଆଉ ଏକ ମନ୍ଦିର ପ୍ରଭୁ ଶିବଙ୍କର। ତାଙ୍କ ନାମ ହେଉଛି କୁଶଳେଶ୍ୱର ମନ୍ଦିର, ଯାହାକି ଦେଓଗାଁ ନିକଟରେ ଅବସ୍ଥିତ। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିଆଡ଼େ ବୁଲେଇକି ଦେଖାଉଛି କ୍ୟାମେରା ମାଧ୍ୟମରେ। କେମିତି ଲାଗିଲା ଆପଣମାନେ ନିହାତି କହିବେ ଆମ ଜଗନ୍ନାଥ ମନ୍ଦିର। ଆମେ ତ ପୁରୀକି ଯାଇପାରୁନୁ, ଏଇ ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ଜଗନ୍ନାଥଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରୁଛୁ। ଦେଖନ୍ତୁ, କେତେ ଭକ୍ତ କୁଆଡ଼ୁ ଆସି ଭୋଗ ଆଣି ଆସୁଛନ୍ତି ଆଉ ପ୍ରଭୁଙ୍କର ଦର୍ଶନ ବି କରୁଛନ୍ତି। ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି। ତା ପାଖ ଏହାର ମୁଖ୍ୟ ଆକର୍ଷଣ ହେଉଛି, ୟା ପାଖକୁ ଲାଗି ମା ବିମଳାଙ୍କର ଓ ଲକ୍ଷ୍ମୀଙ୍କ ମନ୍ଦିର ବି ଅଛି। ଏହାର ଗୋଟେ ମୁକ୍ତି ମଣ୍ଡପ ବି ଅଛି। ଦେଖନ୍ତୁ, ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛୁ। ଦେଖନ୍ତୁ, ପ୍ରବେଶ କଲୁ ଭିତରକୁ ଆସ୍ତେ। ଦେଖନ୍ତୁ, ଏପଟେ ବି ପ୍ରଭୁଙ୍କର ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଲୋକ ପ୍ରସାଦ ଖାଇକି ଖାଉଛନ୍ତି ବି। ଏହା ଆମର କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ସହରରେ ଅବସ୍ଥିତ। ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲୋକ ଲଗେଇକି ଯାଉଛନ୍ତି। ଏଇ ଦେଖନ୍ତୁ, ଏଠି ଗୋଟିଏ କୁନି ଶିବ ଠାକୁର ଅଛନ୍ତି, ଆମର ପ୍ରଭୁ ଭୋଳାଶଙ୍କର। ଦେଖନ୍ତୁ, ଏଠି ବି ଆମର 22 ପାହାଚ ଅଛି। ଏପଟେ ଦେଖନ୍ତୁ, କେତେ ଭକ୍ତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ପ୍ରସାଦ ପାଇଁ ହେଉଛନ୍ତି। ଏହାର ମୁଖ ଦ୍ୱାର ଦେଖନ୍ତୁ, ପ୍ରଭୁଙ୍କର ମୁଖ ଦ୍ୱାର। ଏ ଦେଖନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଆଉ ମୋ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଥାଏ,